ବିଧାନସଭା ନିର୍ବାଚନର ସରିଲା ଭୋଟ। ଭୋଟ ପରେ ଆସିଲା ଏକଜିଟ୍ ପୋଲ ରିପୋର୍ଟ। ଏଥିରେ ଆମ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ଦର୍ଶାଯାଇଛି। ଚାଣକ୍ୟ ରିପୋର୍ଟରେ ବିଜେପିକୁ ବହୁମତ ଦେଇଛି। ବହୁ ପ୍ରତୀକ୍ଷିତ ଦିଲ୍ଲୀ ବିଧାନସଭା ନିର୍ବାଚନ ବୁଧବାର ଶେଷ ହୋଇଛି। ନିର୍ବାଚନରେ 60 ଭାଗ ମତଦାନ ହୋଇଥିବା ବେଳେ ମୁଖ୍ୟ ମୁକାବିଲା କେଜରିୱାଲଙ୍କ ଆପ୍ ଏବଂ ବିଜେପି ମଧ୍ୟରେ ହେଉଛି। କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିବା ଆଶାରେ ରହିଛି। ମତଦାନ ଶେଷ ହେବା ପରେ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ବୁଥ୍ ବାହୁଡ଼ା ମତ ଅନୁଯାୟୀ ବିଜେପି ଏବଂ ଆପ୍ ମଧ୍ୟରେ କଡ଼ା ଟକ୍କର ହୋଇଛି। କେତେକ ସଂସ୍ଥାଙ୍କ ଆକଳନ ଅନୁଯାୟୀ ବିଜେପି ପଲ୍ଲା ଭାରି ରହିଛି। କଂଗ୍ରେସ ଅବସ୍ଥାରେ କୌଣସି ସୁଧାର ଆସିନଥିବା କୁହାଯାଉଛି। କିନ୍ତୁ କାହା ଦଖଲରେ ରହିବ ଦିଲ୍ଲୀ, ତାହା ଆସନ୍ତା 8 ତାରିଖରେ ଜଣାପଡ଼ିବ। ଏହି ଦିନ ଭୋଟ ଗଣତି କରାଯିବ। ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା ବେଳେ କୌଣସି ସ୍ଥାନରୁ ହିଂସାକାଣ୍ଡ କିମ୍ବା ବୁଥ୍ ଦଖଲର ରିପୋର୍ଟ ମିଳିନାହିଁ। ଅନ୍ୟପକ୍ଷରେ ଆପ୍ ଏବଂ ବିଜେପି ପରସ୍ପର ବିରୋଧରେ ଭୋଟ ଜାଲିଆତି ଏବଂ ଭୋଟ ପାଇଁ ଟଙ୍କା କାରବାର ହୋଇଥିବାର ଅଭିଯୋଗ କରିଛନ୍ତି। ଦିଲ୍ଲୀ ବିଧାନସଭାରେ ମୋଟ ସଭ୍ୟ ସଂଖ୍ୟା 70 ଥିବାବେଳେ ଆପ୍ର ସଭ୍ୟ ସଂଖ୍ୟା 62। ବିଜେପି 7 ଏବଂ କଂଗ୍ରେସର ଜଣେ ବିଧାୟକ ଅଛନ୍ତି। କିନ୍ତୁ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ବୁଥ୍ ବାହୁଡ଼ା ମତ ବା ଏକଜିଟ୍ ପୋଲ୍ ଅନୁଯାୟୀ ବିଜେପିର ପଲ୍ଲା ଭାରି ରହିଛି। ମାଟ୍ରିକ୍ସ ପକ୍ଷରୁ କରାଯାଇଥିବା ସର୍ଭେ ଅନୁଯାୟୀ ବିଜେପିକୁ 35ରୁ 40 ଏବଂ ଆପ୍କୁ 32ରୁ 37ଟି ଆସନ ମିଳିପାରେ। ଚାଣକ୍ୟ ପକ୍ଷରୁ କୁହାଯାଇଛି ଯେ ବିଜେପିକୁ 39ରୁ 44 ଏବଂ ଆପ୍କୁ 25ରୁ 28 ଆସନ ମିଳିପାରେ। ଅନେକ ସମୟରେ ସର୍ଭେ ରିପୋର୍ଟ ଭୁଲ ପ୍ରମାଣିତ ହେଉଥିବାରୁ ବଡ଼ ବଡ଼ ସଂସ୍ଥା ଏଥର ସର୍ଭେ କରିନାହାନ୍ତି। ତେବେ ସଟ୍ଟା ବଜାରରେ ଚାଲିଥିବା ଆକଳନ ଅନୁଯାୟୀ ଆପ୍ ଏଥର ମଧ୍ୟ କ୍ଷମତାରେ ରହିବ। ଏହି ଦଳକୁ 38ରୁ 41ଟି ଆସନ ମିଳିବାର ସମ୍ଭାବନା ଥିବାବେଳେ ବିଜେପିକୁ 31ରୁ 33 ଆସନ ମିଳିପାରେ। ଦିଲ୍ଲୀ ବିଧାନସଭାର 32 ବର୍ଷ ଇତିହାସରେ ବିଜେପି ଥରେ ସରକାର ଗଢ଼ିଥିବା ବେଳେ କଂଗ୍ରେସ ତିନିଥର ଏବଂ ଆପ୍ ତିନିଥର ସରକାର ଗଠନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।